କେସ୍ ଦେଲେ ହ୍ୟୁମାନଙ୍କ ମା, ଟେନସନରେ ଅର୍ପିତା। ଭାବିଥିଲେ ଖସିଯିବେ, ହେଲେ ଫସିଯିବେ କି ଅର୍ପିତା? ହ୍ୟୁମାନ ଅର୍ପିତାଙ୍କ ପ୍ରେମ କାହାଣୀର ହେବ ବଡ଼ ଖୁଲାସା। ମୋବାଇଲରେ ସବୁ ରହିଛି। ହ୍ୟୁମାନ ମୃତ୍ୟୁର ଗୁମର ଖୋଲିବ ପୋଲିସ। ହ୍ୟୁମାନ ମାଙ୍କର ଏଫଆଇଆର ପରେ ହରଡ଼ଖଣାରେ ଅର୍ପିତା। କାମ କରୁନି ମୁଣ୍ଡ, ଡରରେ ଥରିଲେଣି। ଏବେ କ'ଣ କରିବେ? ଖୋଲିଯିବ ସବୁ ଗୁମର। ଓଡ଼ିଶାବାସୀ ଜାଣିଯିବେ ଅର୍ପିତା ଓ ହ୍ୟୁମାନଙ୍କ ଲୁଚା ଛପା ପ୍ରେମ କାହାଣୀ। ପୁରା ଓଡ଼ିଶା ଜାଣିଯିବ ହ୍ୟୁମାନଙ୍କୁ ପ୍ରେମ କରୁଥିଲେ ଅର୍ପିତା, ବାରମ୍ବାର ତାଙ୍କ ଘରକୁ ଆସୁଥିଲେ, ତାଙ୍କଠାରୁ କେତେ ଟଙ୍କା ନେଇଥିଲେ, ସବୁ ଜଣାପଡ଼ିଯିବ, ଯାହାକୁ ଭାବି ଭାବି ଚିନ୍ତାରେ ପଡ଼ିଲେଣି ଅର୍ପିତା। ଡରରେ ମୋବାଇଲରେ ଥିବା ସବୁ ପ୍ରମାଣକୁ ଡିଲିଟ୍ କରିଦେଲେଣି। ହେଲେ ହ୍ୟୁମାନଙ୍କ ମୋବାଇଲରେ ଥିବା ଦୁହିଁଙ୍କର ଫଟୋ ପ୍ରମାଣ ଅର୍ପିତାଙ୍କୁ ଫସାଇଦେବ କି? ଯେତେ ଚେଷ୍ଟା କଲେ ବି ଖସି ପାରିବେନି କି ଅର୍ପିତା? ହଠାତ୍ ରାତି 2ଟା 30 ମିନିଟ୍ରେ ହ୍ୟୁମାନଙ୍କ ମା କଟକ ମର୍କତନଗର ଥାନାରେ ଏଫଆଇଆର ଦେବା ପରେ ଅର୍ପିତାଙ୍କୁ ବେଶୀ ଟାର୍ଗେଟ କରିଛନ୍ତି। ବାରମ୍ବାର ଗୋଟେ କଥା ଦାବି କରିଛନ୍ତି ସେ, ଅର୍ପିତା ପାଇଁ ମୋ ପୁଅ ମରିଛି। ମୋ ପୁଅକୁ ଜାଲରେ ଫସାଇ ସବୁ ଲୁଟି ନେଲା ପରେ ଯେତେବେଳେ ଜାଣିଲା କି ମୋ ପୁଅ ଅସୁସ୍ଥ, ସ୍ୱାର୍ଥପର ଭଳି ତାକୁ ଛାଡ଼ି ଚାଲିଗଲା। ମୋ ପୁଅର ଫୋନ୍ ପର୍ଯ୍ୟନ୍ତ ରିସିଭ୍ କଲାନି। ତାକୁ ଝୁରି ଝୁରି ମୋ ପୁଅ ବେଶୀ ରୋଗରେ ପଡ଼ିଲା, ଶେଷରେ ତା ଜୀବନ ଚାଲିଗଲା। ହ୍ୟୁମାନ ସାଗର ମାଙ୍କର ଏ ବୟାନ ଶୁଣିବା ପରେ ଅର୍ପିତାଙ୍କୁ ଆଗ ପଚରା ଉଚରା କରିବ ପୋଲିସ। ସେପଟେ ଅର୍ପିତା ପୁରା ଡରିଗଲେଣି। କ'ଣ ଉତ୍ତର ଦେବେ? ସତ ମାନିଯିବେ ନା ମିଛ କହି ଖସିଯିବାକୁ ଚେଷ୍ଟା କରିବେ? ଲକ୍ଷାଧିକ ଟଙ୍କାର ଗାଡ଼ି ଚଢ଼ିବା ସଉକ, ଦାମିକିଆ ଘରେ ରହି ଅଏସ କରିବାର ସ୍ୱପ୍ନ ତାଙ୍କର ଭାଙ୍ଗିଯିବନି ତ? ଯେଉଁ ଡରରେ ଅର୍ପିତା ଲୁଚିବାକୁ ବାଟ ଖୋଜୁଥିବା ବେଳେ ଏଥର କାହାକୁ ଛାଡ଼ିବନି ପୋଲିସ। ସମସ୍ତଙ୍କୁ ଘୋଷାଡ଼ି ଆଣିବ, ଆଉ ଖସି ପାରିବେନି ଦୋଷୀ। ଟଙ୍କାର ପାହାଡ଼କୁ ନେଇ ପୋଲିସ କରିବ ଜୋରଦାର ତଦନ୍ତ। ସେପଟେ ଗାୟିକା ଅର୍ପିତା ଚୌଧୁରୀଙ୍କ ସମ୍ପତ୍ତିକୁ ପ୍ରଶ୍ନ ଉଠାଇଛନ୍ତି ହ୍ୟୁମାନଙ୍କ ମା। ଜଣେ ସାଧାରଣ ଗାୟିକା ହୋଇ ଏତେ ଟଙ୍କାର ରୋଜଗାର ନଥିବା ବେଳେ ଏମିତି ଷ୍ଟାଟସ୍ ମେଣ୍ଟେନ୍ କେମିତି କରୁଛନ୍ତି ଅର୍ପିତା? ତାଙ୍କର ଆୟ ଉତ୍ସ କ'ଣ, ତାର କଡ଼ାକଡ଼ା ହିସାବ ମାଗିଛନ୍ତି ହ୍ୟୁମାନଙ୍କ ମା। ମାଙ୍କର ଅଭିଯୋଗ ପରେ ଆକ୍ସନ ମୋଡ୍ରେ ପୋଲିସ। ପ୍ରଥମ ପର୍ଯ୍ୟାୟରେ ଦିନେଶ, ଅର୍ପିତା ଓ ପ୍ରଶାନ୍ତଙ୍କୁ ନୋଟିସ୍ ଦେଇ ତଦନ୍ତ ପରିସରକୁ ଆଣିଥିବା ବେଳେ ସବୁଠାରୁ ବଡ଼ କଥା ହେଉଛି, ଏବେ ଅର୍ପିତାଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିର ଖୋଳତାଡ଼ ସାଙ୍ଗକୁ ତାଙ୍କ ଲିଙ୍କରେ ଥିବା ସୋମେଶ ଶତପଥୀଙ୍କ ସମ୍ପତ୍ତିର ବି ଯାଞ୍ଚ କରାଯିବ। ସେପଟେ ଏତଲାରେ ନାଁ ଥିବା ବ୍ୟକ୍ତିବିଶେଷଙ୍କର ପ୍ରତିକ୍ରିୟା ମିଳିନଥିବା ବେଳେ ବିଶେଷ ସୂତ୍ରରୁ ଖବର ମିଳିଛି ଯେ ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଛି, ସେମାନେ ଏଥିରୁ ଖସିବାକୁ କୁଆଡ଼େ ଗଳାବାଟ ଖୋଜୁଛନ୍ତି। Bureau report, Odia express.